ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ଆଶା, ନୂଆ ସ୍ୱପ୍ନକୁ ନେଇ ନୂଆ ଏକ ଆରମ୍ଭ କରିବା। ଆସନ୍ତୁ, ଆଜି ଆମେ ଶିଖିବା ଏକ ସହଜ ଏବଂ ସୃଜନଶୀଳ 2026 ନମ୍ବର ଆର୍ଟ, ଏକ ନୂଆ ବର୍ଷର ଅର୍ଥପୂର୍ଣ୍ଣ ଚିତ୍ରାଙ୍କନ। ପ୍ରଥମେ ଆମେ ଏକ ଡ୍ରଇଂ ସିଟ୍ ପେପର ନେବା ଏବଂ ଏହି ଡ୍ରଇଂ ସିଟ୍ ପେପର ଉପରେ 2026 ନମ୍ବରଟିକୁ ଭଲ ଭାବରେ ବଡ଼ ବଡ଼ କରି ଲେଖିବା ଏବଂ ଉପଯୁକ୍ତ ବ୍ୟବଧାନର ସହ ଲେଖିବା। ଏବେ ପ୍ରଥମ ଦୁଇକୁ ଏକ ରାସ୍ତାର ଆକାର ପ୍ରଦାନ କରିବା, ଯାହାକି ଆମ ଜୀବନର ଯାତ୍ରାକୁ ପ୍ରତିନିଧିତ୍ୱ କରୁଛି। ପ୍ରତ୍ୟେକ ବ୍ୟକ୍ତି ତାର ଜୀବନ ଯାତ୍ରା କାଳରେ ଅନେକ କିଛି ସ୍ୱପ୍ନ ଦେଖିଥାଏ। ଖାଲି ସ୍ୱପ୍ନ ଦେଖିଲେ ହବନି ଆଜ୍ଞା, ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ଆମକୁ ସଦା ସର୍ବଦା ତତ୍ପର ରହିବାକୁ ପଡିବ। ଯେଉଁଠି ସ୍ୱପ୍ନ ଅଛି, ସଂଘର୍ଷ ତ ରହିବ ନିଶ୍ଚୟ। ଯେତେ ସଂଘର୍ଷ ଥିଲେ ମଧ୍ୟ ଆମକୁ ସଫଳତାର ଆଶାକୁ କେବେ ଭାଙ୍ଗି ଯିବାକୁ ଦେବା ଉଚିତ ନୁହେଁ। ବିତି ଯାଇଥିବା ଦିନ ଗୁଡ଼ିକରେ ଆମର ଅନେକ କିଛି ସ୍ୱପ୍ନ ପୂରଣ ହୋଇଥିବ, ଆଉ କିଛି ସ୍ୱପ୍ନ ମଧ୍ୟ ବାକି ରହିଯାଇଥିବ। ଆଗାମୀ ବର୍ଷରେ ସେହି ସ୍ୱପ୍ନ ଗୁଡ଼ିକୁ ପୂରଣ କରିବା ପାଇଁ ଆସନ୍ତୁ ଆମେ ସେହି ସ୍ୱପ୍ନକୁ ପୁନର୍ବାର ଦେଖିବା ଏବଂ ସଂଘର୍ଷକୁ ଜାରି ରଖି, ସଫଳତାର ଆଶାକୁ ନ ଛାଡ଼ି ଆମେ ଏହି ରାସ୍ତାରେ ଅଗ୍ରସର ହୋଇଯିବା। ଏବେ ଆମେ ଶୂନକୁ ଏକ ଉଜ୍ଜଳ ସୂର୍ଯ୍ୟର ଆକାର ପ୍ରଦାନ କରିବା, ଯାହାକି ଆମକୁ ଏକ ନୂଆ ସକାଳର ବାର୍ତ୍ତା ପ୍ରଦାନ କରିଥାଏ। ଯେପରି ପ୍ରତ୍ୟେକ ସକାଳ ଏକ ନୂଆ ଆଲୋକ ପ୍ରଦାନ କରିଥାଏ, ସେହିପରି ନୂଆ ସୁଯୋଗ ଓ ନୂଆ ଶକ୍ତି ଆମ୍ଭମାନଙ୍କର ଏହି ଜୀବନ ଯାତ୍ରାର ପଥକୁ ଆଲୋକିତ କରିବ। ଆସନ୍ତୁ ଦ୍ୱିତୀୟ ଦୁଇକୁ ଏକ ଗଛର ଆକାର ପ୍ରଦାନ କରିବା, ଯାହା ବୃଦ୍ଧି, ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତାର ପ୍ରତୀକ। ଗଛଟି ଯେପରି ପାରିବେଶିକ ପରିସ୍ଥିତି ସହ ଖାପ ଖୁଆଇ ସମସ୍ତ ପ୍ରତିବନ୍ଧକକୁ ସାମ୍ନା କରି ଛୋଟରୁ ବଡ଼ ହୋଇଥାଏ ଏବଂ ଧୈର୍ଯ୍ୟର ସହକାରେ ଏକ ଜାଗାରେ ସ୍ଥିର ରହି ସମସ୍ତ ପ୍ରତିବନ୍ଧକର ମୁକାବିଲା କରିଥାଏ, ସେହିପରି ଆସନ୍ତୁ ଆମ୍ଭେମାନେ ଜୀବନର ଯାତ୍ରାରେ ଆସୁଥିବା ସମସ୍ତ ପ୍ରତିବନ୍ଧକକୁ ଧୈର୍ଯ୍ୟର ସହ ସାମ୍ନା କରି ଏହାର ମୁକାବିଲା କରିବା ସହ ଆଗେଇ ଯିବା ଏବଂ ସଫଳତାର ଶିଖରରେ ପହଞ୍ଚିବା। ଆଉ ଶେଷରେ ଆସେ 6। ଏହା କେବଳ ସଂଖ୍ୟା ନୁହେଁ, ଏହା ହେଉଛି ଏକ ଘର, ଯେଉଁଠି ବାହାର ଜଗତର ସମସ୍ତ କ୍ଳାନ୍ତି ଦ୍ୱାର ପାଖରେ ରହିଯାଏ। ଏଠି ମାର ସ୍ନେହ ବିନା ଶବ୍ଦରେ ମଧ୍ୟ ବୁଝାଯାଏ। ବାପାଙ୍କର ସଂଘର୍ଷ ନୀରବ ଥିଲେ ବି ଗଭୀର। ଭାଇ ଭଉଣୀଙ୍କ ହସରେ ଲୁଚି ରହିଥାଏ ଶତ ଶତ ସ୍ମୃତି, ଝଗଡ଼ା, ମିଳନ ଏବଂ ଅନନ୍ତ ସମ୍ପର୍କ। ଏହି ଘରରେ ସଫଳତା ହେଲେ ସମସ୍ତେ ମିଶି ଖୁସି ହୁଅନ୍ତି, ଆଉ ବିଫଳତା ଆସିଲେ ସମସ୍ତେ ମିଶି ସାଥୀ ହୋଇଥାନ୍ତି। ପରିବାର ମାନେ କେହି ପଚାରେ ନାହିଁ ତୁମେ କେତେ ଜିତିଲ କି କେତେ ହାରିଲ। ସେମାନେ କେବଳ କହନ୍ତି, ଆମେ ତୁମ ସାଥିରେ ଅଛୁ। ସେଥିପାଇଁ ତ 6 କେବଳ ଏକ ଆକୃତି ନୁହେଁ, ଏହା ହେଉଛି ପ୍ରେମର ଆଶ୍ରୟ, ଭରସାର ଘର ଏବଂ ଜୀବନର ସବୁଠାରୁ ସତ୍ୟ ଶକ୍ତି। ଆସନ୍ତୁ ଏବେ ଆମେ ଧୀରେ ଧୀରେ ଚିତ୍ରକୁ ଜୀବନ ଦେବା ଆରମ୍ଭ କରିବା। ପ୍ରଥମେ ଆମେ ଏକ କଳା ମାର୍କର ନେବା ଏବଂ କଳା ମାର୍କରରେ ରେଖା ଗୁଡ଼ିକୁ ଧୀରେ ଧୀରେ ସ୍ପଷ୍ଟ ଭାବରେ ଅଙ୍କନ କରିବା, କାରଣ ପ୍ରତ୍ୟେକ ରେଖା ଆମ ଭାବନାକୁ ଆକୃତି ଦେବ। ମାର୍କରର ଛୋଟ ଛୋଟ ଛୁଆଁରେ 2026 ଏବେ ଏକ ସ୍ପଷ୍ଟ ରୂପ ଧାରଣ କରିବ। ଜୀବନର ରାସ୍ତା, ଆଶାର ସୂର୍ଯ୍ୟ, ବୃଦ୍ଧିର ଗଛ ଏବଂ ପରିବାରର ଘର, ସବୁଟି ଧୀରେ ଧୀରେ ନିଜର ପରିଚୟ ଯେପରି ପାଇଯିବ। ଆସନ୍ତୁ ଏବେ ଆମେ ମିଶିକରି ଚିତ୍ରାଙ୍କନର ସବୁଠୁ ସୁନ୍ଦର ପର୍ବ, ଯାହାକି ରଙ୍ଗ ଭରିବା। ରଙ୍ଗ ଚୟନ କରିବା ସମୟରେ ଆମେ କୌଣସି ଭୁଲ କରିବା ନାହିଁ। ଆମେ ଉପଯୁକ୍ତ ରଙ୍ଗକୁ ଚୟନ କରିବା, କାରଣ ରଙ୍ଗ ହେଉଛି ଏପରି ଏକ ଜିନିଷ ଯାହାକି ଆମର ମନର ଭାବକୁ ଚିତ୍ର ମାଧ୍ୟମରେ ସମ୍ପୂର୍ଣ୍ଣତା ପ୍ରଦାନ କରିଥାଏ। ଯେପରିକି ଆମେ ରାସ୍ତାରେ ଶାନ୍ତ ଓ ଦୃଢ ରଙ୍ଗ ପ୍ରଦାନ କରିବା, ଯାହା କହେ ଜୀବନ ଚାଲିଥାଏ ଆଗକୁ। ସୂର୍ଯ୍ୟରେ ଆମେ ଭରିବା ହଳଦିଆ ଆଉ କମଳା ରଙ୍ଗ, ଯାହା ଆଶା ଓ ନୂଆ ଆଲୋକର ପ୍ରତୀକ। ସେହିପରି ଆମେ ଗଛରେ ଦେବା ହରିତ ରଙ୍ଗ, ଯାହାକି ବୃଦ୍ଧି, ସନ୍ତୁଳନ ଏବଂ ପ୍ରକୃତିର ଶକ୍ତି ଅଟେ। ଘରକୁ ଆମେ ଉଷ୍ମ ଓ ମୃଦୁ ଛାୟାର ରଙ୍ଗରେ ଭରିଦେବା, ଯାହା ଦେଖିଲେ ଆମର ମନେ ପଡିଯିବ ପରିବାରର ସେଇ ସ୍ନେହ କଥା। ତେବେ ଏହିଭଳି ଭାବେ 2026 କେବଳ ଏକ ସଂଖ୍ୟା ଆଉ ରହିଲା ନାହିଁ। ଏହା ହୋଇଗଲା ଆମ ଜୀବନର ଏକ ଚିତ୍ର, ଯେଉଁଠି ରହିଛି ରାସ୍ତାରେ ଚାଲୁଥିବା ଆମ ଜୀବନ, ସୂର୍ଯ୍ୟ ପରି ଉଜ୍ଜଳ ଆମ ଆଶା ଗୁଡ଼ିକ, ଗଛ ପରି ବଢୁଥିବା ଆମର ବିକାଶ ଏବଂ ଘର ପରି ଆଶ୍ରୟ ଦେଇଥିବା ଆମର ପରିବାର। ଏହି ଚାରୋଟି ଶବ୍ଦ, ଜୀବନ, ଆଶା, ବୃଦ୍ଧି ଓ ପରିବାର, ମିଶି ତିଆରି କରିଛନ୍ତି ଆମ ନୂଆ ବର୍ଷର ସତ୍ୟ ଅର୍ଥ। ରଙ୍ଗରେ ଆମେ ଭରି ଦେଇବା ସେଇ ସ୍ୱପ୍ନ, ଯାହା ଆମ ମନ ଭିତରେ ରଖିଛୁ। ରେଖାରେ ଆଙ୍କିଦେବା ସେଇ ଆଶା, ଯାହା ଆମକୁ ଆଗକୁ ବଢିବାକୁ ଶିଖାଏ। ଏହି ନମ୍ବର 8 କେବଳ ଏକ ଡ୍ରଇଂ ନୁହେଁ, ଏହା ହେଉଛି ନୂଆ ବର୍ଷ ପାଇଁ ଆମର ଏକ ସ୍ୱପ୍ନ ଭରା ପ୍ରତିଜ୍ଞା। ଆସନ୍ତୁ, ଏହି ବର୍ଷକୁ ଭରିଦେବା ଆମେ ପ୍ରେମ, ପରିଶ୍ରମ ଓ ସକାରାତ୍ମକ ଚିନ୍ତାରେ। ଏହା ହେଉଛି ମୋର ପ୍ରଥମ ଲଙ୍ଗ ଭିଡିଓ, ଯେଉଁଥିରେ କି ମୁଁ ନିଜର ଭଏସ ଦେବା ପାଇଁ ପ୍ରୟାସ କରିଛି। ମୋର ଏହି ଛୋଟ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଜଣାଇବେ, ଯାହାକି ମତେ ଏଇଭଳି ନୂଆ ନୂଆ ସୃଜନାତ୍ମକ ଭିଡିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ପ୍ରେରଣା ଯୋଗାଇବ। ଏଥିସହିତ 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ରହୁଛି। ଧନ୍ୟବାଦ। ମୁଁ ଆଶା କରୁଛି ଭିଡିଓଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଯଦି ଭିଡିଓଟି ଆପଣମାନଙ୍କ ମନକୁ ଛୁଇଁ ପାରିଛି, ତେବେ ଆଉ ଡେରି କଣ ପାଇଁ? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ଏହି ସୃଜନାତ୍ମକ ଯାତ୍ରାରେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।